ଉଭାନ ହେଲେ ମହାଦେବ। ପୁରି ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବଡ଼ାସ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବୈଦ୍ୟନାଥ ଦେବଙ୍କ ମନ୍ଦିର ବଡ଼ାସ ଗ୍ରାମର ପଶ୍ଚିମ ଦିଗ ଓ ବୈଦ୍ୟନାଥ ପାଟଣା ଗ୍ରାମର ପୂର୍ବ ଦିଗରେ ଅବସ୍ଥିତ। ଗତକାଲି ରବିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ଅଷ୍ଟଧାତୁରେ ନିର୍ମିତ ପ୍ରତିମା ଓ ସିଂହାସନକୁ ଚୋରି କରି ନେଇଛନ୍ତି। ଠାକୁର ପିନ୍ଧିଥିବା ବସ୍ତ୍ର ମନ୍ଦିରଠାରୁ 100 ମିଟର ଦୂରରେ ପଡ଼ିଥିବାର ଦେଖିବାକୁ ମିଳିଛି। ପ୍ରତିଦିନ ଭଳି ଆଜି ସକାଳ 4ଟା 30 ମିନିଟ୍ ସମୟରେ ମନ୍ଦିରର ପୂଜାରୀ ମନ୍ଦିର ଖୋଲିବା ସମୟରେ ଦେଖିଲେ ମନ୍ଦିରରେ ଠାକୁର ନାହାନ୍ତି। ପୂଜାରୀ କାଳ ବିଳମ୍ବ ନକରି ଗ୍ରାମବାସୀଙ୍କୁ ଡାକିଥିଲେ ଏବଂ ଗ୍ରାମବାସୀ କଣାସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ କଣାସ ଥାନା ଅଧିକାରୀ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ସେହି ସ୍ଥାନରେ କଣାସ 4 ନମ୍ବର ଜୋନ୍ର ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଇଞ୍ଜିନିୟର ସୌମ୍ୟରଞ୍ଜନ ବଳିୟାରସିଂ ଓ ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାରସିଂ ପହଞ୍ଚି ଲୋକମାନଙ୍କ ସହ ଘଟଣା ବିଷୟରେ ଆଲୋଚନା କରିଥିଲେ। ପୁରି ଜିଲ୍ଲା କଣାସ ବ୍ଲକରୁ ମାନସ କୁମାର ବଳିୟାରସିଂଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।